Welcome students. So ଆଜି ଆମେ ଡିସ୍କସ୍ କରିବା କନଭର୍ସ, ଇନଭର୍ସ ଆଣ୍ଡ କଣ୍ଟ୍ରାପୋଜିଟିଭ୍ କ'ଣ। ତ ଫାର୍ଷ୍ଟ ଆମେ ଏ ଯେଉଁ କନଭର୍ସ, ଇନଭର୍ସ, କଣ୍ଟ୍ରାପୋଜିଟିଭ୍ ଆମେ ବାହାର କରିବା ପାଇଁ ହେଲେ ଆମେ କ'ଣ ଜାଣିବା ନା, for implication P implies Q, ମାନେ ଇମ୍ପ୍ଲିକେସନ୍ ଯଦି ପି ଇମ୍ପ୍ଲାଇଜ୍ କ୍ୟୁ ଥିବ, ମାନେ ଏଇ ପି ଇମ୍ପ୍ଲାଇଜ୍ କ୍ୟୁର ବା ପି କଣ୍ଡିସନାଲ୍ କ୍ୟୁର କନଭର୍ସ, ଇନଭର୍ସ ଆଣ୍ଡ କଣ୍ଟ୍ରାପୋଜିଟିଭ୍ କ'ଣ ହେବ, ସେଇଟା ଆମେ ଆଜି ଦେଖିବା ବା ବାହାର କରିବାକୁ ଚେଷ୍ଟା କରିବା। So for implication P implies Q, we can obtain three implications called converse, inverse and contrapositive. Q implies P is called converse of P implies Q. Negation of P implies negation of Q is called the inverse of P implies Q. Negation of Q implies negation of P is called the contrapositive of P implies Q. ଏଟାକୁ ସର୍ଟ ଫର୍ମରେ ମୁଁ କହିଛି। ସପୋଜ ମୁଁ କହିଲି ଯେ P implies Q ଅଛି, ଗୋଟେ କଣ୍ଡିସନାଲ ଗିଭେନ୍ ଅଛି P implies Q। ତ ଏଇ P implies Q ର କନଭର୍ସ କ'ଣ ହେବ ନା Q implies P। Just ଆମେ ଖାଲି ପୋଜିସନଟାକୁ, କନଭର୍ସ ମିନ୍ସ ପୋଜିସନଟାକୁ ଖାଲି ଚେଞ୍ଜ କରିବା, କ୍ୟୁଟାକୁ ଏପଟକୁ ଆଣିବା, ପିଟାକୁ ଏପଟକୁ ନେବା। ଇନଭର୍ସ କେସ୍ରେ କ'ଣ ହେବ ନା ଉଭୟଙ୍କ ସହିତ ଉପରେ ଲଗେଇବା କ'ଣ? ନେଗେସନ୍ ଲଗେଇଦେବା। That means negation of P implies negation of Q. Contrapositive କ'ଣ ହେବ ନା ପୋଜିସନ୍ ଚେଞ୍ଜ କରିବା, ତା ସହିତ ଆମେ ନେଗେସନ୍ ୟୁଜ୍ କରିବା। That means କ୍ୟୁଟା ଏପଟକୁ ଆଣିବା, ପିଟା ଏପଟକୁ ଆଣିବା ଆଣ୍ଡ ବୋଥ୍ ସାଇଡ଼୍ରେ ନେଗେସନ୍ ଲଗାଇବା। That is negation of Q implies negation of P. ତାହେଲେ ମୁଁ ଆଉଥରେ କହିଦେଉଛି କ'ଣ, ପି କଣ୍ଡିସନାଲ୍ କ୍ୟୁର କନଭର୍ସ ହେଉଛି Q implies P. P implies କ୍ୟୁର inverse ହେଉଛି negation of P implies negation of Q. P implies କ୍ୟୁର contrapositive ହେଲା negation of Q implies negation of P. ତ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଇଟା ମୋତେ କରିକି ତୁମେ ସେଣ୍ଡ କରିବ ମୋର ହ୍ୱାଟ୍ସଆପ୍ ନମ୍ବରରେ 8018455928ରେ ସେଣ୍ଡ କରିବ। କ'ଣ ନା if Ram is rich, then he is married. ତାହେଲେ ଏଠି if Ram is rich ବା if ରହିଲା, if ଦେନ୍ ରହିଲା, ହେଉଛି କ'ଣ P conditional Q। That means if P, Ram is rich means P, he is married means Q. ତାହେଲେ ଆର ତୁମେ କନଭର୍ସ, ଇନଭର୍ସ ଆଣ୍ଡ କଣ୍ଟ୍ରାପୋଜିଟିଭ୍ କରିକି ମୋର ଏଇ ହ୍ୱାଟ୍ସଆପ୍ ନମ୍ବର 8018455928ରେ ସେଣ୍ଡ କରିବ। ନେକ୍ସଟ ଆମେ ଆଉ ଗୋଟେ କନସେପ୍ଟ ଉପରକୁ ଯିବା, ଡୁଆଲ୍। ଡୁଆଲ୍ କାହାକୁ କୁହନ୍ତି? ଲଜିକ୍ରେ ଡୁଆଲ୍ କାହାକୁ କୁହାଯାଏ ନା we use letters T, T and C to denote tautology and contradiction respectively. If two statements contain logical connectives like or and or and and the letters T and C, then they are said to be the dual of each other if one of them is obtained from the other by interchanging or with and and T with C. ମିନିଂଟା ମୁଁ ବୁଝାଇବାକୁ ଚାହୁଁଛି ଏଠି। ବୁଝେଇଲି କ'ଣ ନା ଡୁଆଲର ମିନିଂ ହେଲା କ'ଣ ନା ଯଦି କେଉଁଠି ଆଣ୍ଡ ଅଛି, ଆଣ୍ଡ ଜାଗାରେ ଆମେ ୟୁଜ୍ କରିବା ଅର୍, ଅର୍ ଥିଲେ ୟୁଜ୍ କରିବା ଆଣ୍ଡ, ଟ୍ରୁ ଥିଲେ ୟୁଜ୍ କରିବା ଫଲ୍ସ, ଫଲ୍ସ ଥିଲେ ୟୁଜ୍ କରିବା ଟ୍ରୁ। ବଟ୍ ନେଗେସନ୍ରେ ନୋ ଚେଞ୍ଜ, କିଛି ଚେଞ୍ଜ ହେବ ନାହିଁ। ତାହେଲେ ଏଇଠି ଗୋଟେ କ୍ୱେଶ୍ଚିନ୍ ଆମେ ଦେଇଛେ। ଫାର୍ଷ୍ଟ କ୍ୱେଶ୍ଚିନ୍, ପି ଅର୍ କ୍ୟୁ ର ଡୁଆଲ୍ କ'ଣ ହେବ ନା ପି ଆଣ୍ଡ କ୍ୟୁ, ଅର୍ ଜାଗାରେ ଖାଲି ଆମେ ଆଣ୍ଡ କରିବା। ସେମିତି ଟିଟାକୁ ଆମେ କହୁଛେ କ'ଣ? ଟଟୋଲୋଜି। ଯଦି ଟି ଅର୍ ପି ଅଛି, ଟି ଅର୍ ପି ଅଛି, ତାହେଲେ ସେଇଟା କ'ଣ ହେଇଯିବ? ଟିଟା ଚେଞ୍ଜ ହେଇଯିବ କ'ଣ? କଣ୍ଟ୍ରାପୋଜିଟିଭ୍। ଆମେ ଟିକେ କହିଛେ ଟିଟା, ଟିର ଡୁଆଲ୍ ହେବ କ'ଣ? ସି, ସିର ଡୁଆଲ୍ ହେବ ଟି। ତାହେଲେ ଏଠି କ'ଣ ଅଛି? ଟି ଅଛି, ଏଠି ଅର୍ ଅଛି, ତ ଟିର ଡୁଆଲ୍ ହେବ କେତେ? ଟିର ଡୁଆଲ୍ ହେବ କେତେ? ସି, ମାନେ କଣ୍ଟ୍ରାପୋଜିଟିଭ୍। ଅର୍ ଡୁଆଲ୍ ହେବ and. That means T or P is changed as C and P. Similarly, ଆଉ ଗୋଟେ ହେଉଛି T and P is changed as C or P. ମାନେ କ'ଣ ଏଠି ଟିଟା ଚେଞ୍ଜ ହେଇଗଲା କାହାକୁ? କଣ୍ଟ୍ରାପୋଜିଟିଭକୁ। ଆଉ ମୂଳରୁ ଆମେ କହିଛେ ଟିଟା କଣ୍ଟ୍ରାପୋଜିଟିଭ୍ ସହିତ ଚେଞ୍ଜ ହେବ, କଣ୍ଟ୍ରାପୋଜିଟିଭଟା ଟି ସହିତ ଚେଞ୍ଜ ହେବ। ତାହେଲେ T and P is C or P. Next ଆମେ ଡିସ୍କସ୍ କରିବା ଟଟୋଲୋଜି, କଣ୍ଟ୍ରାଡିକ୍ସନ୍ ଆଣ୍ଡ କଣ୍ଟିଜେନ୍ସି କ'ଣ। ଟଟୋଲୋଜିର ଡେଫିନେସନ୍ ହେଲା କମ୍ପାଉଣ୍ଡ ପ୍ରପୋଜିସନ୍ ବା compound statement which is always true Is known as the tautology. For example, ଗୋଟେ ମୁଁ ଦେଇଛି P negation of P, P disjunction negation of P. ଏବେ ଦେଖ, ଆମେ ଜାଣିଛେ ଏଠି ଯଦି ଟ୍ରୁ ଅଛି, ଏଇଟା ଫଲ୍ସ ହେବ, ଫଲ୍ସ ଥିଲେ ଟ୍ରୁ ହେବ। ଟ୍ରୁ ଫଲ୍ସର, ଟ୍ରୁ ଆଣ୍ଡ ଟ୍ରୁ ଫଲ୍ସର ଅର୍ ବା ଡିସଜଙ୍କସନ୍ କ'ଣ ହେବ? Always true. False ଟ୍ରୁର ଡିସଜଙ୍କସନ୍ ବି ଅଲୱେଜ୍ ଟ୍ରୁ, ଯେଉଁଟାକି ଆମେ ଆଗରୁ ପଢ଼ିଛେ। ନେକ୍ସଟ ଡିସ୍କସ୍ କରିବା what is contradiction. Compound proposition or compound statement which is always false is known as the contradiction. Example ଦେବା, P negation of P, P conjunction negation of P, true false false, false true false. ତାମାନେ ଯଦି ସବୁବେଳେ ଗୋଟେ କମ୍ପୋଜିଟ୍ ଷ୍ଟେଟମେଣ୍ଟ ଫଲ୍ସ ଆସିବ, ତାହେଲେ ଆମେ ତାକୁ କହିବା କ'ଣ? କଣ୍ଟ୍ରାଡିକ୍ସନ୍। ନେକ୍ସଟ ତାପରେ ଆସୁଛି କଣ୍ଟିଜେନ୍ସି। କଣ୍ଟିଜେନ୍ସି ହେଲେ କ'ଣ ନା compound proposition which is sometimes true and sometimes false is known as contingency. For example, PQ, P conjunction Q ଅଛି, true true false false, true false true false, true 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 ଅଛି। ଏବେ ଦେଖ, true false false ଆସିଲା, false true false ଆସିଲା, false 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 ଆସିଲା। That means ସେଇଟା ସବୁବେଳେ false ହେବନି କି ସବୁବେଳେ true ହେବନି। ସେଇଭଳିଆ କଣ୍ଡିସନକୁ ଆମେ କହିବା କଣ୍ଟିଜେନ୍ସି ବୋଲି କହିବା। ନେକ୍ସଟ ଆଉ ଗୋଟେ ଆସେ କ୍ୱାଣ୍ଟିଫାୟାର। ତ କ୍ୱାଣ୍ଟିଫାୟାର ଆମେ ମ୍ୟାଥମେଟିକାଲ ଲଜିକ୍ରେ ଦୁଇ ପ୍ରକାର ୟୁଜ୍ କରୁ। ଗୋଟେ ହେଉଛି ୟୁନିଭର୍ସାଲ କ୍ୱାଣ୍ଟିଫାୟାର, ଆଉ ଗୋଟେ ହେଉଛି ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟାର। ୟୁନିଭର୍ସାଲ କ୍ୱାଣ୍ଟିଫାୟାରକୁ ଆମେ ସିମ୍ବଲାଇଜ୍ କରୁଛୁ ଏଇଭଳିଆ ଆଣ୍ଡ ରିଡ୍ ଆଜ୍, ଏଟାକୁ ଆମେ ରିଡ୍ କରୁ ଫର୍ ଅଲ୍। ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟାରକୁ ଆମେ ୟୁଜ୍ କରୁ ଏମିତି ଇ ଓଲଟା ଇ ଦ୍ୱାରା, ରିଡ୍ ଆଜ୍ there exist. ଏଇ ଦୁଇଟା ଜିନିଷକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବାକୁ ଚେଷ୍ଟା କରୁଛି। If A is equal to 1 2 3 4 5 6 7 ଅଛି, determine the truth value of the following. ତ ମୁଁ ଗୋଟେ ଦେଇଛି ଏଠି, ଏକ୍ଜାମ୍ପଲ୍ ଦେଇଛି। E means, ଓଲଟା E means କ'ଣ? There exist x belongs to A such that x minus 4 is equal to 3. ଆର ଆମେ ଟ୍ରୁଥ୍ ଭ୍ୟାଲୁଟା ଚେକ୍ କରିବା ୟୁଜିଂ this କ୍ୱାଣ୍ଟିଫାୟାର। ଠିକ୍ ଅଛି। ତେବେ ଆମେ କହୁଛେ କ'ଣ ନା ଯଦି x minus 4 3 ହୁଏ, ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? 3 plus 4, that is 7. ତାହେଲେ x belongs to A, ଯଦି ଆମେ x belongs to A କରିବା, ତାମାନେ ଏଇଠି ଯେଉଁ ଅଛି 1 2 3 4 5 6 7 ଅଛି, ଯଦି ଏଇଠୁ ଗୋଟେ ଭ୍ୟାଲୁ ଆମେ ଏକ୍ସର ଭ୍ୟାଲୁ ଏ ଭିତରୁ ନେବା, ଲେଟ୍ ମୁଁ ନେଇଛି 7 ନେଇଛି, ତ 7 ନେଇକି ଯଦି ଏଇଠି ପୁଟ୍ କରୁଛି, 7 ମାଇନସ୍ 4 କେତେ ଆସିଲା? 3। 7 ମାଇନସ୍ 4 କେତେ ଆସିଲା? 3। ତାହେଲେ here x is equal to 7 satisfy x minus 4 is equal to 3. That means the given statement is true and its truth value is true, T. ତାମାନେ ଏଇଠି ଆମେ କହିଲେ କ'ଣ ନା ଏଇ ଯେଉଁ there exist ନେଲେ, ତାହେଲେ ଆଟଲିଷ୍ଟ ଆମେ ଆରି ଭିତରୁ ଗୋଟିଏ ଭ୍ୟାଲୁ ନେଇ ଚେକ୍ କଲେ ଏଇ କଣ୍ଡିସନଟା ସେ ସାଟିସ୍ଫାଇ କରୁଛି। ତାମାନେ ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର ପାଇଁ ଆମେ ଚେକ୍ କରିବା, ଆଟଲିଷ୍ଟ ଗୋଟିଏ ଭ୍ୟାଲୁ ନେଇ ଚେକ୍ କଲେ ଯଦି କଣ୍ଡିସନଟା ଟ୍ରୁ ହେଉଥିବ, ତାହେଲେ ଆମେ ତା ଟ୍ରୁଥ୍ ଭ୍ୟାଲୁଟାକୁ ଟ୍ରୁ ବୋଲି କହିବା। ସୋ ସେଇ କେସ୍ରେ ଆମେ ୟୁଜ୍ କରିବା କ'ଣ? ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର ୟୁଜ୍ କରିବା। ବଟ୍ ନେକ୍ସଟ କେସ୍ରେ ଆଉ ଗୋଟେ ମୁଁ କହୁଛି, ୟୁନିଭର୍ସାଲ କ୍ୱାଣ୍ଟିଫାୟର କ'ଣ କରୁଛି, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ମୁଁ ଦେଉଛି। ଏଇଠି ସେ ଲେଟ୍ ଅଛି, if A is 1 2 3 4 5 7 ଅଛି। ଏଇଠି ଗୋଟେ ମୁଁ କଣ୍ଡିସନ୍ ଦେଇଛି, for all x belongs to A, x plus 4, x plus 1 greater than equal to 3. Suppose ମୁଁ ଏଇଠୁ ଆ ଭିତରୁ ଗୋଟେ ଭ୍ୟାଲୁ 1 ନେଲି, ତ ଏକ୍ସ 1 ନେଲି, ତ 1 ପକେଇଲେ ମାନେ 1 plus 1, 1 plus 1 2. ଏବେ ଦେଖ, 2 greater than equal to 3 ହେଉନି, that means it is false. That means which is not greater than or equal to 3, so the given statement is false. ତାହେଲେ ଏଇ ଷ୍ଟେଟମେଣ୍ଟଟା କ'ଣ ହେଇଗଲା? ଫଲ୍ସ ହେଇଗଲା। କାହା ପାଇଁ ନା ଫର୍ ଅଲ୍ ପାଇଁ। ତାମାନେ ଫର୍ ଅଲ୍ କେସ୍ରେ ଆମେ କ'ଣ କରିବା? ଯେତେବେଳେ ଫର୍ ଅଲ୍ କ୍ୱାଣ୍ଟିଫାୟର ଆମେ ୟୁଜ୍ କରିବା, ତାମାନେ ଏକ୍ସର ଯେତେଟା ଭ୍ୟାଲୁ ନେବା, ଏଇ କଣ୍ଡିସନଟା ସାଟିସ୍ଫାଏ ହେଉଥିବା ଦରକାର। ତାହେଲେ ସେଇ କେସ୍ରେ ଆମେ କ'ଣ ୟୁଜ୍ କରିବା ନା ଫର୍ ଅଲ୍ ବା ୟୁନିଭର୍ସାଲ କ୍ୱାଣ୍ଟିଫାୟର ୟୁଜ୍ କରିବା। ବଟ୍ ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର ପାଇଁ କ'ଣ ୟୁଜ୍ ହୁଏ ନା ଯଦି ଗୋଟିଏ ଭ୍ୟାଲୁ ବି ଟ୍ରୁ, ଗୋଟିଏ ଭ୍ୟାଲୁ ନେବା ଦ୍ୱାରା ବି କଣ୍ଡିସନଟା ଟ୍ରୁ ହେଇଯାଉଛି, ତାହେଲେ ଆମେ ଏକ୍ଜିଷ୍ଟେନ୍ସିଆଲ ଆମେ କ୍ୱାଣ୍ଟିଫାୟର ୟୁଜ୍ କରିପାରିବା। Thank you.